କାହିଁକିନା ମୋର ମାନେ ଏତେ ବି ଇଏ ନାହିଁ କି।
ତକିଆ ଦିଟା ଗଲ।
ନିଜେ କାଟିକି ଦଉନୁ ତାର।
ଏ ରିଙ୍ଗଟା ଆସିଛି ପୁରା ଜୋରେ। ଆଉ କାଲି ଖାଇବା ହେଇଟା ବି ଯାହା।
मगन मन मस्त मगन बस तेरा नाम दोहरा, मन मस्त मगन मन मस्त मगन बस तेरा नाम।
Hello, hi, namaskar, very good morning everyone. Welcome back my channel. This is Preeti Odia Vlogs. Hope you are good. ତ I Hope କି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓଟି ଭଲ ଲାଗିଥିବ। ଆକ୍ଚୁଆଲି ମୁଁ ଏବେ ଅଛି ରେନି ମାଉସୀ ଘରେ, କାହିଁକିନା ରେନି ମାଉସୀର କାଲି ଥିଲା ଆନିଭର୍ସରୀ। ତ ଆମେମାନେ ଆସିଥିଲୁ ନା, ଆମେମାନେ ମାନେ ଲୁନି ମାଉସୀର ମୋର ଆସିଥିଲୁ, ବୁଢ଼ୁ ଭାଇ ବି ଆସିଥିଲା। ବୁଢ଼ୁ ଭାଇ ଛାଡ଼ିକି ଆମକୁ ପଳେଇଲା। ଆମ ଆସିବାର ହିଁ ନଥିଲା। ଆପଣମାନେ ଯେମିତି ଜାଣିଥିବେ କି ବର୍ଷା କାଲି ଜୋରରେ ହେଉଥିଲା, ତ ଆଉ ବର୍ଷାରେ ଆସିବାର ନଥିଲା, ହେଲେ ଆମେ ଆସିଲୁ। ଆଉ ଆସିକି ଏଠି ଯେମିତି ଯାହା ହଉ, ମୁଁ ଆକ୍ଚୁଆଲି କିଛି ଭିଡ଼ିଓ ବନେଇନି, ବାସ୍ ଛୋଟ ପାର୍ଟଟା ବନେଇଛି କେକ୍ କଟିଂ ଟାଇମ୍ର, କାହିଁକିନା ମୋର ମାନେ ଏତେ ବି ଇଏ ନାହିଁ କି ମାନେ ମୁଁ ସମସ୍ତଙ୍କ ଆଗରେ କମ୍ଫର୍ଟେବୁଲ୍ ନାହିଁ। ବାସ୍ ମୁଁ ଏମିତି ଆଉ ସମସ୍ତଙ୍କ ଆଗରେ ମାନେ ଫୋନ୍ ଧରିକି ବ୍ଲଗିଂ କରିବାଟା it's not possible. ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଯେହେତୁ କାଲି ଗେଷ୍ଟ ମାନେ ବି ଆସିଥିଲେ, ତ ମୁଁ ବନେଇ ପାରିଲିନି। ବାସ୍ ଛୋଟ ମାନେ ପାର୍ଟ ପକେଇଛି। ଆଉ ଦେଖିବା, ଆଜି ରେନି ମାଉସୀ ଘରେ ଅଛି ତ, ଯେହେତୁ ଆଜି ମୁଁ ଯିବି ଘରକୁ, ଦେଖିବା ଆଜି କ'ଣ କରୁଛି କ'ଣ ନାହିଁ, ଆଉ ରେନି ମାଉସୀ କ'ଣ କରୁଛି, ଆଉ କାଲି ଭାଇ କ'ଣ ଗିଫ୍ଟ ଦେଇଛନ୍ତି ରେନି ମାଉସୀକି, ମୁଁ କ'ଣ ଦେଇଛି, ସମସ୍ତେ କ'ଣ କ'ଣ ଦେଇଛନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବନି, ଭିଡ଼ିଓରେ କିଛି ବି ନାହିଁ, ହେଲେ ଦେଖନ୍ତୁ, ଏନ୍ଜୟ।
ତମେ ଜଳା।
ଏ ଯୋଉ କଣ ସେଇଟା, ଆମେରିକାର ଷ୍ଟାଚୁ ଅଫ ଲିବର୍ଟି।
ଭାଇ ଜଳା।
ହଁ, ସେ ବୁଝୁନାହାନ୍ତି ଆଉ।
ସିଏ ଜଳେଇବ, ସିଏ ପଛରେ ତ।
ସେଇଠି ଲାଇଟର ସେଇଠି ଅଛି। ତକିଆ ଦିଟା ଗଲ।
ଏଇ କ୍ୟାମେରା।
ଓରେ ଭାଇ। ହଁ।
ଆଉ ଇଏ ପେଟେଇକି ଏଠି ପଡ଼ିଛି, ଖାଲି ଫୋନ୍ କେଞ୍ଚିଲା। ମାଗଣା ୱାଇଫାଇ ପାଇଛି, ସେଥିପାଇଁ କିଛି କାମ ନାହିଁ। ଆଉ ଦେଖନ୍ତୁ ରେନି ମାଉସୀ ବେଟା କେତେ ଅସନା ହେଇକି ପଡ଼ିଛି।
ତାକୁ କିଛି ଜଣା ନାହିଁ, କିଛି ଜଣା ନାହିଁ ତାକୁ।
ମମିର କାନରେ ଲାଗିଗଲା।
ତାକୁ କିଛି ଜଣା ନାହିଁ।
ଭଲ ଜଣା ନହେଲା ସୁନା ପିଲା।
ସୁନା ପିଲା ସେ।
ବେଶୀ ଖଣା।
ଜଣା ହେଲେ ବେଶୀ କଣା।
ଜଣା ନହେଲେ।
ପୁରୀ କେତେବେଳକୁ ଯିବେ? କଣ କଣ?
ତତେ ସବୁ ଜଣା ଅଛି, ତୁ ଖଣାରେ ପଡିବୁ।
ମତେ କିଛି ଜଣା ନାହିଁ।
ଖା ଦେଖିବୁ, ମତେ ମନ ପକେଇବୁ ଆଗ।
ନାଇଁ ନାଇଁ ନାଇଁ, ତମେ ସେମିତି କହୁଛ।
ମତେ ଫାଷ୍ଟ।
କହୁଛି ମତେ ଏମିତି ଅଭିଶାପ କାଇଁ ଦଉଛୁ?
ମମିଙ୍କର ଟିକେ ଏଇ ଲୁଗାରେ ଟିକେ ଟେକିଦେଲି।
ନାଇଁ ନାଇଁ।
ମୁଁ ଅଭିଶାପ ଦଉଛି ତତେ?
ଆଉ ତମେ କହୁଛ ବା।
ମୁଁ କି କହିଲି?
ଆଉ କହିଲ କଣା କଣା କହିଲ।
କହିଲେ ବଡ ମାନେ ଆଶୀର୍ବାଦ ଦେଲେ ସେଇଆ ହବ। ମମି କାଇଁ ଏମିତି କହୁଛନ୍ତି ମତେ?
ସବୁବେଳେ କହୁଛନ୍ତି ଯଦି ତ ଭଲ ପାଇକି ବାହା ହବୁ, ବାହା ହେଇଯିବୁ।
ମୁଁ ତତେ ଗାଳି ଦଉଛି ନା?
କହୁଛନ୍ତି ଯଦି ତ ଭଲ ପାଇକି ବାହା ହେଇଯିବୁ, ବାହା
ଆରେ ତୁ ମୋର ଶତ୍ରୁ।
ତମେ କହୁଛ ଆଉ ମୁଁ ଆଉ ତମ ଘରକୁ ଆସିବିନି।
କହିଲା ଆସିବିନି।
ତୁ ଚାଲାକିଟା ଟିକେ, ସିଏ ଅଚାଲାକିଟା ଟିକେ।
କିଏ କହିଲା?
ମଣିଷର ଚେହେରା ଜଣା ଯାଉଛି।
ଭାଇ, ଆଉ କଣ କହିଲା? ଆଉ କଣ ମୁଁ ଆଉ କଣ?
ହଁ।
ମୁଁ ଆଉ କଣ?
ମାନୁ ଭଲ ଆଗା, ବୋଇ ଭଲ ଆଗା।
ମୁଁ କଣ ମାନୁ କଥା କହିନି, ମୁଁ କଣ?
କହୁଛି ମୁଁ ଆଉ କଣ କୁହନ୍ତୁ।
ମୁଁ ତ ଚାଲାକି ଆଉ।
ଚାଲାକି ଅଛୁ ଟିକେ।
ହଁ।
ସେ ତୁ ଏଇନେ କହୁନୁ କି ଏବେ 26 ଲକ୍ଷ 30 ଲକ୍ଷ ନେବି ବୋଲି?
ହଁ।
ଆଉ ସେଇଟା ଆଗା।
ସିଏ ବା ନେଇଛି।
ସେ ବା 4 ଲକ୍ଷ ଗୋଟେ।
37 ଲକ୍ଷ, ଚାରି ନୁହଁ, 50।
ଝିଙ୍କିରି ଲଢିକିରି ନେଇପାରିବ, କିଛି ନେଇପାରିବନି, ଆଣିପାରିବନି।
ମୁଁ କହିଛି ମୁଁ କହିଛି ମୁଁ କିଛି ନେବିନି, ଗୋଟେ ଟଙ୍କା ନେବିନି।
ନ ଆଣୁ ଭଗବାନ।
ହଁ, ତୁ ଆମର କିନ୍ତୁ
ଆଉ ମତେ ଯିଏ କହିବ ଡିମାଣ୍ଡ ନେଇକି ବାହା ହେବାକୁ, ମୁଁ ମନା କରିଦିଏ ତାକୁ, ମୁଁ ବାହା ହେବିନି।
ସେମିତି ରହିଯିବ।
ହଁ, ସେଇଠି ରହିବି, ତମରି ଘରେ ଆସିକି ରହିବି।
କହୁଛି ତମ ଘରେ ଆସିକି ରହିବି।
ତମରି ଘରେ ଆସିକି ରହିବି।
ମୋର ପୁଅ ନାହିଁ, ଆଉ କୁଆଡେ ରହିବ?
ତମର ପୁଅ ନା ତ।
ସେ ଚାକରାଣୀ ହେଇକି ରହିବ।
ମୋ ପୁଅ ରଖିନି, ଜାଣିଛୁ ତୁ କୁଆଡେ ଘର?
ମୁଁ ଆସିକି ରହିବି ଆଉ ତମ ପୁଅ ନା ତ।
ଏ ପୋଛା ପୋଛା, ମମି ପୋଛା ମାରିବ, ପୋଛା ମାରିବ ସିଏ।
ଦେଖ ତାଙ୍କର ଚାଲାକି।
ଆଁ?
ହଇ ଗୋ ରାଜ, ଦେଖ ମୋର ସଜବାଜ।
ମୁଁ ଆସିକି ତମ ଘରେ ରହିବି ଆଉ ଖାଇବି, ମତେ ଭଲ ଭଲ କରିକି ଖାଇବାକୁ ଦବ ସିଏ, ଆଉ ମୁଁ ଖାଇବି ଆଉ।
ଖାଇବି, କୋଉଠି ଅଛି ଖାଇବି?
ଏ ସେଇ ଦବ ତମର ସୁନା ନାକି ବୋହୁ।
ମମି ତାର ଖାଇବାରେ ଭାରି ଲୋଭ।
ଖାଇବା।
କହିବ ଖାଲି ମଟନ ଚିକେନ। ଘରକୁ ଗଲେ କହିବ, ବୋଉ ମୋର ଖାଲି mutton ଆଜି ଆଣେ, ଚିକେନ ଆଣେ, ମୁଁ ଖାଇବି।
ଆମର ଏଠି meeting ଚାଲିଛି।
ଖାଲି ସୁକୁମାରୀ ଖାଇବାଟା ଜାଣିଛି।
କଣ କଥା କହିକି ଖାଇବା।
ତ ଦେଖ, ଆସନ୍ତୁ ଦେଖିବା ରେନି ମାଉସୀର ଆନିଭର୍ସରୀ କ'ଣ କ'ଣ ସବୁ ଗିଫ୍ଟ ମିଳିଛି, ଭାଇ ଆଉ ସମସ୍ତେ କ'ଣ ଦେଇଛନ୍ତି ଗିଫ୍ଟ, ଆସନ୍ତୁ ଦେଖିବା। ତ ଫାଷ୍ଟ ଦେଖିବା ଭାଇ କ'ଣ ଗିଫ୍ଟ ଦେଇଛନ୍ତି। ତ ଭାଇ ଦେଇଛନ୍ତି ଏଇଟା, ଏ ରିଙ୍ଗଟା। ଆଉ ଏଥିରେ ସବୁ ଗୋଡ଼ ମୁଦି ଅଛି। ଏଇଠି ସମସ୍ତେ ଦେଇଛନ୍ତି। ଏଥିରେ ଆଉ ଖୋଲିକି ଖୋଲି ଦେଉଛି। ଏଥିରେ ରେନି ମାଉସୀର ଦିଦି ମାନେ ନଣନ୍ଦ ଆଉ ମାମା ସମସ୍ତେ, ମାନେ ଟିକି ମାଉସୀ, ରୁବି ମାଉସୀ ସମସ୍ତେ ଦେଇଛନ୍ତି ଗୋଡ଼ ମୁଦି। ଆଉ ରେନି ମାଉସୀର ଦିଦି ନଣନ୍ଦ ସିଏ ଏଇ ଦୁଇଟା ଦେଇଛନ୍ତି। ଆଉ ଏ ମାଇଁ ହେରିକା ବି ଚୁଡ଼ି ଦେଇଛନ୍ତି। ଆଉ ବି ଏଠି, ହଁ, ଏଥିରେ ସବୁ ଚୁଡ଼ି ଅଛି, ବାସ୍ ଆଉ ଗୋଟେ ଖୋଲୁନି, ଏତିକି ଦେଖିଦେଉଛି। ଆଉ ଏଇଟା ଦେଇଛି ମୁଁ। ଏଥିରେ ବାହାଘରର ଡେଟ୍, ମନ୍ଥ, ଇୟର୍, ଡେ ସବୁ ଅଛି। ଆଉ ଏଇଟା ଦେଇଛନ୍ତି ମାନୁ ଦିଦି, ମାନେ ରେନି ମାଉସୀର ଯା, ଏଇଟା ଦେଇଛନ୍ତି। ଏଇଟା ମାଉସୀ, ରେନି ମାଉସୀର। ଆଉ ଏଇଟା ଭାଇଙ୍କର। ଆଉ ଏଇଟା ଗୋଟେ ସର୍ଟ କୁର୍ତ୍ତି। ଆଉ ଏଇଟା ଗୋଟେ ଟପ୍ସ ଆଉ ଜିନ୍ସ। ଆଉ ଏଇଟା ରେନି ମାଉସୀ ଆସିଲାକୁ ବଡ଼ାଇ ଦେଇଥିଲା ଗୋଟେ କଟନ୍ ଶାଢ଼ୀ। ଆଉ ଲୁନି ମାଉସୀ ବି ଦେଇଛି। ସେଇଟା ହେଉଛି ଆସିଲା ବେଳକୁ ରେନି ମାଉସୀ ପିନ୍ଧିକି ଆସିଥିଲା ହାରି, ଲୁନି ମାଉସୀ ଗୋଟେ ଡ୍ରେସଟା ଦେଇଥିଲା। ଆଉ ଭାଇଙ୍କ ପାଇଁ ଗୋଟେ ପରଫ୍ୟୁମ୍ ଅର୍ଡ଼ର କରିଛି, ସେଇଟା ଏଯାଏଁ ଆସିନି, ଅନ୍ the we ଅଛି। ଆଉ କ'ଣ? ହଁ, ଆଉ ଆପଣମାନେ ଭାବୁଥିବେ ରେନି ମାଉସୀ କ'ଣ ଭାଇଙ୍କୁ ଗିଫ୍ଟ ଦେଇଛି। ତ ରେନି ମାଉସୀ ଆକ୍ଚୁଆଲି ଅର୍ଡ଼ର କରିଥିଲା, ହେଲେ ସେଇଟା ମାନେ ଆଭେଲେବୁଲ୍ ନଥିଲା, ତ ସେ ମାନେ ଆପେ କ୍ୟାନସଲ୍ ହେଇଯାଇଛି। ଆଉ ଗୋଟେ ମାନେ ସେ ଅର୍ଡ଼ର ଦେଇଛି, ହେଲେ ସେ ଏପର୍ଯ୍ୟନ୍ତ ଆସିନି।
ଡର ଲାଗୁଛି ମତେ, ସାଇ ଦେଇଦେଲା ଆଗୁ। ଯା ସେଠି, ସେଠିକି ଯା, ସେଠିକି ଯା। ତୁମର କ'ଣ ଚାଲିଛି?
ରୋଷେଇ ଚାଲିଛି। ରୋଷେଇ ସରିଲାଣି, ଖାଇବା ବଢୁଛି।
ଆଉ ମୁଁ ଏଠି କହିଦେଉଛି କ'ଣ କ'ଣ ହେଇଥିଲା କାଲି ଖାଇବା। ଆଉ ଆପଣମାନେ ତ ଦେଖୁଛନ୍ତି ଆମର ରେନି ମାଉସୀ ରୋଷେଇ କରିଛି।
କିଏ ଖାଇବ ଯେ?
ଲିଟୁ, ତମେ ପାଇଁ ବାଢ଼ିବିନି କି?
ମୁଁ ଖାଇବିନି, ପେଟ ଫୁଲ।
ଖାଇକି
ମୁଁ ଖାଇକି।
କେତେବେଳକୁ ବାହାରିବେ?
ଏଇନା ବାହାରେ ଖାଇକି ସେ ବାହାରିବେ। ତମେ ଖାଇକି ବାହାର। ଟମାଟୋ ଭାଜି।
ହେ, କେତେ ତମର ଅମୃତଭଣ୍ଡା ହେଇଛି ଛୋଟ ଗଛରେ।
ଆଜି ମୋ କାମଟା ଲୁନି ମାଉସୀ କରିଦେଉଛି, ସେଥିପାଇଁ many many thanks.
I'm the new blogger.
On କରେ ମୋର। ଆକ୍ଚୁଆଲି ହେଉଛି ମୁଁ କାଲି କିଛି ଭିଡ଼ିଓ ବନେଇନି। ମୁଁ ମାନେ ମୋ ମୁଡ଼ରେ ହିଁ ନଥିଲି ଭିଡ଼ିଓ ବନେଇବାର, କାହିଁକିନା ମୁଁ ସିଆଡ଼େ ପୁରା ଭିଜିକି ଆସିଛି ପୁରା ଜୋରେ। ଆଉ କାଲି ଖାଇବା ହେଇଟା ବି ଯାହା ବି ହେଇଥିଲା, ସେଇଟା ଆପଣମାନଙ୍କ ସହିତ କିଛି ବି ସେୟାର କରିନି, ଭୁଲି ଯାଇଛି ଭିଡ଼ିଓ କରିବା। କାଲି ହେଇଥିଲା ବିରିୟାନୀ, ଭେଜ୍ ବିରିୟାନୀ ଆଉ ଆଫଗାନୀ ପନିର ଆଉ ଛତୁ, ମିଠା, ବାସ୍ ସେତିକି।
କ୍ଷୀରି, ରାଇତା?
କ୍ଷୀରି ବି ହେଇଥିଲା, ରାଇତା ବି ହେଇଥିଲା।
ଆଉ ଗୋଟେ ସ୍ପେଶାଲ ଜିନିଷ କହିବିନି।
ଟିକେ ସ୍ପେଶାଲ୍ ଅଛି, କୁହାହେବନି। ଆଉ ଏମିତି ହେଇଥିଲା। ମୁଁ ତ କାଲି ଭିଡ଼ିଓ ବନେଇନି, ଆଉ ଆପଣମାନଙ୍କୁ କ'ଣ କହିବି? 1 ଇୟର୍ କମ୍ପ୍ଲିଟ୍ ରେନି ମାଉସୀର, ସେଇ ଖୁସିରେ ଗୋଟେ ମାରିଦେ ପାଟି।
ତୁ ଖାଇବୁ? ଖାଇବୁ ସେତିକି? ମୁଁ ବେଶୀ ଗାଇକିଂ କରିଦଉଁ।
ମମିକୁ ତ ଲେଖୁଛି।
ଖାଇକି ଆସିଲୁ। ଅଲଗା ପ୍ରକାର ଖାଇଦେଲା ପରେ ଯେଉଁ ନିଦ, ଆପଣମାନେ ଜାଣିଥିବେ। ଏସି ଟିକେ ଲଗେଇ ଟିକେ ଆରାମସେ ଶୋଇପଡ଼ିବ, ଅଲଗା ପ୍ରକାର ଶାନ୍ତି। ଆଉ ଦେଖିଲ ତ ଆପଣମାନେ, ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ friends. Tata, bye bye, good night.